ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ନୂଆବର୍ଷ, ତେଣୁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲି। ପ୍ରଥମେ ତ ନୂଆବର୍ଷ ପାଳନ କରିବା ଆମେ ଠାକୁରଙ୍କ ଦର୍ଶନ କରି। ଗାଧେଇ ସାରି ପ୍ରଥମେ ବଡ଼ମାନଙ୍କଠୁ ଆଶୀର୍ବାଦ ନେଲି। ତାପରେ ବାହାରିଲୁ ମନ୍ଦିରକୁ। ଏଇ ମନ୍ଦିର ଦେଖାଗଲାନି। ମନ୍ଦିର ପହଞ୍ଚିବା ଆଗରୁ ରାସ୍ତାରେ କିଣିଲୁ ଭୋଗ ଡାଲା। ତାପରେ ପହଞ୍ଚିଗଲୁ ମନ୍ଦିର ବେଢ଼ାରେ। ମନ୍ଦିରରେ ଥିଲା ଭିଡ଼, ତେଣୁ ବାହାରେ ଅପେକ୍ଷା କଲୁ। ଭିତରେ ଭିଡ଼ କମିଯିବାରୁ ଆମେ ଗଲୁ ଭିତରକୁ। ପୂଜା ଆରମ୍ଭ ହେଲା। ନନା ଏମିତି ମନ୍ତ୍ର ପଢ଼ି ପୂଜା ଆରମ୍ଭ ସାରିଲେ। ପୁଣି ଫେରିଲୁ ଘରକୁ। ଘରକୁ ଫେରିଲା ପରେ ଗଲୁ ପିକନିକ୍ ସ୍ପଟ୍। ସେଠି ଛୁଆମାନେ ପିକନିକ୍ କରୁଥିଲେ, ମୁଁ ଯାଇ ସେଠି ଯୋଗ ଦେଲି। ଏଇ ଚିକେନ୍ କଷା ଚାଲିଛି। ତାପରେ ଭାତ ଓହ୍ଲା ହେଲା, ଭାତ ହେଇଗଲା, ଭାତଟା ଟଳା ହେଲା। ସେଇ ଭିତରେ ଗାଈମାନେ ପାଣି ପିଇବା ପାଇଁ ଆସିଲେ ପୋଖରୀକୁ। ଆମେ ପିକନିକ୍ କରୁଥିଲୁ ପୋଖରୀ ପାଖରେ। ଏଇ ଭିତରେ ଚିକେନଟା ଆମର ରେଡ଼ି ହେଇଗଲା। ଭାତ ତ ହେଇଯାଇଛି, ଚିକେନ୍ ବି ହେଇଗଲା। ତାପରେ ପିଲାମାନେ ଖାଇବା ପାଇଁ ବସିଲେ। ପୁରା ଏନ୍ଜୟର ସହ ଖାଇଲେ। ଖିଆଖୁଇ ଭିତରେ ମୁଁ କହିଲି ନ୍ୟୁ ଇୟର୍ ୱିଶ୍ କରିବା ପାଇଁ, ତେଣୁ ପିଲାମାନେ ସମସ୍ତେ ସମସ୍ତଙ୍କୁ ନ୍ୟୁ ଇୟର୍ ୱିଶ୍ କଲେ। ମୋ ତରଫରୁ ବି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜିର ବ୍ଲଗ୍ଟି ଏମିତି ଥିଲା। ଆଉ ଶେଷରେ ଆଉ କିଛି କହୁନି। ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।